Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀର ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ମାନସିକ ଦକ୍ଷତା ବିଭାଗର ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆଜିର ସେସନଟିରେ ଆମେ କରିବା ଅଡ୍ ମ୍ୟାନ୍ ଆଉଟ୍ ବା ଅଲଗା ଥିବା ଚିତ୍ରଟିକୁ ଆମେ ବାଛିକି ବା ଖୋଜିକି ବାହାର କରିବା। ଠିକ୍ ଅଛି, ତେବେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1କୁ ଭଲ ଭାବରେ ଆମେ ଲକ୍ଷ୍ୟ କରିବା। ଦେଖ, ଏଥିରେ ଗୋଟେ ମଝିରେ ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜ ପରେ ତାପରେ ତ୍ରିଭୁଜ ଉପରେ ତିନୋଟି ବୃତ୍ତ ଅଛି। ଯେହେତୁ ଆମେ ଏଇ ଚାରିଟା ଯାକ ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରିବା, ଦେଖିବା ଏଠି ତ୍ରିଭୁଜ ଅଛି ଏବଂ ତିନୋଟି ବୃତ୍ତ ଅଛି। ଏଠି ସେଇଭଳି ଏଠି ଗୋଟେ ରମ୍ବସ୍ ପରିକା ଚିତ୍ର ଅଛି ବା ଚତୁର୍ଭୁଜଟିଏ ଅଛି, ତାପରେ ତିନୋଟି ଗାର ଅଛି। ଏଇଠି ବି ସେଇଭଳିଆ ବର୍ଗଚିତ୍ରଟିଏ ଅଛି ବା ଚତୁର୍ଭୁଜଟିଏ ଅଛି ଛୋଟ, ତ ଚାରୋଟି ବୃତ୍ତ ଅଛି। ଏଇଠି ଗୋଟେ ପଞ୍ଚଭୁଜ ଅଛି ଆଉ ପାଞ୍ଚଟି ବୃତ୍ତ ଅଛି। ତାହେଲେ ଆମେ ଲକ୍ଷ୍ୟ କରିବା, ଏଇଠି ଦେଖ ତ୍ରିଭୁଜରେ ରହିଛି ଆମର ତିନୋଟି ବୃତ୍ତ, ଆଉ ଏଇଟାକୁ ଆମେ ବର୍ଗଚିତ୍ର ବା ଚତୁର୍ଭୁଜ ନେଇପାରିବା, ଚାରୋଟି ବୃତ୍ତ ରହିଛି। ଇଏ ପଞ୍ଚଭୁଜରେ ପାଞ୍ଚଟି ବୃତ୍ତ ଅଛି। ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇଏ ହେଇଯିବ ଅଲଗା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2 ଦେଖ, ଏଥିରେ ଲେଖା ହେଇଛି ରନ୍, RUN, ତାପରେ UNR, NKU, ତାପରେ RNU। ତାହେଲେ ୟା ଭିତରୁ କେଉଁଟା ଅଲଗା ଆମେ କେମିତି ଜାଣିବା? ତେବେ ଭଲ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଦେଖ, ଏଥିରେ ଯାହା ଅଛି ଆର୍ ଅଛି, ୟୁ ଅଛି, ଏନ୍ ଅଛି। ଏଇଥିରେ ମଧ୍ୟ ଆର୍ ଅଛି, ୟୁ ଅଛି ଆଉ ଏନ୍ ଅଛି। ତାପରେ ଏଇଥିରେ ମଧ୍ୟ ଆର୍ ଅଛି, ଏନ୍ ଅଛି, ୟୁ ଅଛି। ତ ଏଥିରେ କେ ଗୋଟେ ଅଲଗା ରହିଛି, ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଅଲଗା। ଠିକ୍ ଅଛି, ଯିବା 2 ନମ୍ବର କ୍ୱେଶ୍ଚନକୁ, ସରି 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟିରେ ଅଛି ଦେଖ, ଗୋଟେ ବଡ଼ ବୃତ୍ତ ରହିଛି, ତାପରେ ତିନୋଟି ଛୋଟ ବୃତ୍ତ ରହିଛି, କିନ୍ତୁ ତା ମଧ୍ୟରୁ ଦୁଇଟି ବୃତ୍ତ ଲାଗିକି ଅଛି। ଠିକ୍ ଅଛି, ମାନେ ଦିହ ଦେହ ଉପରକୁ ମାଡ଼ିକି ରହିଛି। ତ ଏଥିରେ ମଧ୍ୟ ସେଇ ଟାଇପ୍ର ଅଛି ଅପସନ୍ ଏରେ, ଅପସନ୍ ବିରେ ମଧ୍ୟ ସେଇ ଟାଇପ୍ର ଅଛି, ଅପସନ୍ ସିରେ ମଧ୍ୟ ସେଇ ଟାଇପ୍ର ଅଛି। କିନ୍ତୁ ଏଥିରେ ତିନିଟା ଯାକ ବୃତ୍ତକୁ ଜଣେ ଆଉ ଗୋଟେ ଉପରେ ମାଡ଼ିକି ରହିଛି। ତେଣୁ ଅପସନ୍ ଡି ହେଇଯିବ ଏହାର ଆନ୍ସର୍, ଅପସନ୍ ଡି ହେଇଯିବ ଅଲଗା। ଠିକ୍ ଅଛି, ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏଠି ଦେଖ, ଆମେ ଯଦି ଏଇଟାକୁ ସିଧା କରିକି ଫାଷ୍ଟଟାକୁ ଯଦି ଏଇ ଟାଇପ୍ର ରଖିବା, ଏଇ ଟାଇପ୍ର ରଖିବା, ତାହେଲେ ତାର ୱାଇଟା ଏମିତି ହେବ, ଏଇ ଟାଇପ୍ର ହେବ। ଠିକ୍ ଅଛି, କିନ୍ତୁ ଅନ୍ୟ ୱାଇ ଗୁଡ଼ା ଦେଖ ଏଇ ଟାଇପ୍ର ହେଇକି ଅଛି। ୱାଇ ତ ନୁହଁ, ଆମେ ଏଇଟାକୁ ୱାଇ ଆକାରରେ ନେଇପାରିବା, ଏଇଟାକୁ ୱାଇ ଭଳି ନେଇପାରିବା, ବୁଝିହେଉଛି? ତ ଏଇଟାକୁ ମଧ୍ୟ ଆମେ ଯଦି ରଖିବା, ତାହେଲେ ଇଏ ଏଇଭଳିଆ ହେଇକି ରହିବ, ଇଏ ମଧ୍ୟ ଏଇଭଳିଆ ହେଇକି ରହିବ। ଠିକ୍ ଅଛି, ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କାହିଁକି ଇଏ ଉଲ୍ଟା ହେଉଛି, ଦେଖ ଅପସନ୍ ନମ୍ବର ବିରେ ଏଇ ଟାଇପ୍ର ହେଉଛି, ବଟ୍ ଆଉ ତିନିଟାରେ ସବୁ ଏଇ ଗାର ଗୁଡ଼ା ଏଇ ଟାଇପ୍ର ରହିଛି। ଠିକ୍ ଅଛି, ଏଇ ଟାଇପ୍ର ରହିଛି। ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି।
ବି ନମ୍ବର ହେଇଯିବ ଏହାର ଆନ୍ସର୍। ତାପରେ ଆସିବା 5 ନମ୍ବର କ୍ୱେଶ୍ଚନ୍କୁ। ହଁ, ଦେଖ, 5 ନମ୍ବର କ୍ୱେଶ୍ଚନ୍ କେଉଁ ଭଳି ଅଛି ଦେଖ। ତ ଏଠି 5 ନମ୍ବର କ୍ୱେଶ୍ଚନ୍ ଚିତ୍ର ଏଟା ଦେଇଛି, ଫାର୍ଷ୍ଟ ଚିତ୍ରରେ ଦେଇଛି 4 ଭାଗ କରାହେଇଛି, ଇଏ 2 ଭାଗ, ଇଏ ମଧ୍ୟ 4 ଭାଗ। ହଁ, ଏଇଟାକୁ ଆମେ ଲେଖିପାରିବା, ଏଇ ଯେଉଁ ଭାଗଟା କରାହେଇଛି କଳା ସ୍ପଟ୍ ଲେଖା ହେଇଛି, 1 ବିଭକ୍ତକ 4 କରିପାରିବା, ଇଏ ମଧ୍ୟ 1 ବିଭକ୍ତକ 4 କରିପାରିବା, ଆଉ ଇଏ ମଧ୍ୟ 1 ବିଭକ୍ତକ 4 କରିପାରିବା। କିନ୍ତୁ ଏଇଟା କ'ଣ ହେଇଯିବ? ଏଇଟା 2 ବିଭକ୍ତକ 4 ହେଇଯିବ। ତାହେଲେ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ନମ୍ବର ବିଟା। ତାପରେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। 6 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖ, ଏଥିରେ କ'ଣ ଅଛି? ଏସବୁ ଭୁଲରେ ଗୋଟେ ଗାର ପଡ଼ିଯାଇଛି। ତ 6 ନମ୍ବର ତାକୁ ଦେଖିବା କେମିତି ହେବ। ଦେଖ, ଏଥିରେ ଲକ୍ଷ୍ୟ କର, ବିରେ, ସିରେ ଆଉ ଡିରେ ଲକ୍ଷ୍ୟ କର, ଗୋଟିଏ ଚିତ୍ର ଆଉ ଗୋଟିଏ ଉପରକୁ ମାଡ଼ିକି ରହିଛି, କିନ୍ତୁ ଅପସନ୍ ଏରେ ସେଇଭଳି ଭାବରେ କିଛି ନାହିଁ। ଏଠି ଦୁଇଟି ଆୟତ ଚିତ୍ର ପୁରା ଲାଗି ଲାଗି ରହିଛି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। 7 ନମ୍ବର ଦେଖ, ଗୋଟେ ରେକ୍ଟାଙ୍ଗେଲ୍ ବା ଆୟତ ଚିତ୍ର ଅଛି, ତାର ଗୋଟେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କଲେ ଅପସନ୍ ନମ୍ବର ଏ, ବି ଆଉ ସି, ତାକୁ ଭଲ ଭାବରେ ଲକ୍ଷ୍ୟ କର, ଦେଖିବ ତୀର ଚିହ୍ନ ଗୁଡ଼ାକ କ'ଣ ଅଛି? ଭିତରକୁ ରହିଛି, ଚିତ୍ରଟିର ଭିତରକୁ ଆସିଛି। କିନ୍ତୁ ଅପସନ୍ ଡିକୁ ଲକ୍ଷ୍ୟ କର, ଅପସନ୍ ଡିରେ ସେ ଚିତ୍ରରୁ ବାହାରକୁ ଆସିଛି ତୀର ଚିହ୍ନ। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ତାପରେ ଯିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର ଗୋଟେ ବଲ୍ ଟାଇପ୍ର ଲାଗୁଛି, ତାକୁ ଦେଖିବା କେମିତି। ସିଏ ତାର ଏଇଠି 2ଟା ଗାର ରହିଛି, ଏଠି ମଧ୍ୟ 2ଟା ଗାର ରହିଛି, ପ୍ରାୟତଃ ସବୁଥିରେ 2ଟି ଗାର ରହିଛି। କିନ୍ତୁ ଆମେ ୟା ଭିତରେ ଲକ୍ଷ୍ୟ କଲେ ଆମେ ଜାଣିବା ଏଇ ଗାର ଗୁଡ଼ା କ'ଣ ଅଛି, ଇଏ ସାଇଡ଼କୁ ଟିକେ ରହିଛି, ଇଏ ମଧ୍ୟ ସାଇଡ଼କୁ ରହିଛି, ଦୁଇ ସାଇଡ଼ରେ 2ଟା ରହିଛି। ଠିକ୍ ଅଛି, ଆଉ ଇଏ ମଧ୍ୟ ଦୁଇ ସାଇଡ଼ରେ 2ଟା ରହିଛି, ଅପସନ୍ ଡି ମଧ୍ୟ। ତେଣୁ ଏ ବି ସି ପାଖାପାଖି, ସରି ବି ନୁହଁ, ଏ ସି ଡି ପାଖାପାଖି ସେମ୍ ରହିଛି, କିନ୍ତୁ ବିରେ ଯେଉଁ ଚିତ୍ରଟି ଅଛି ତାର ଗାର ଦୁଇଟି ପୁରା ଲାଗିକି ରହିଛି। ତେଣୁ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା 9 ନମ୍ବର କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ରେ ଦେଖ, 9 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖିବା ଏଠି ତ୍ରିଭୁଜ ଅଛି, ହଁ ତ୍ରିଭୁଜ ଅଛି, ଆଉ ତ୍ରିଭୁଜ ଅଛି ଆଉ ଦୁଇଟି ତୀର ଚିହ୍ନ ରହିଛି। ତାପରେ ଅପସନ୍ ନମ୍ବର ବିକୁ ଲକ୍ଷ୍ୟ କରିବା, ଗୋଟେ ଚତୁର୍ଭୁଜ ଅଛି ବା ଆୟତ ଚିତ୍ରଟି ଅଛି, ଆଉ ଚାରୋଟି କ'ଣ ତୀର ଚିହ୍ନ ତଳକୁ ରହିଛି। ଏଥିରେ ମଧ୍ୟ ଗୋଟେ ବର୍ଗ ଚିତ୍ର ଅଛି ବା ରମ୍ବସଟି ଅଛି, ଆଉ ତିନୋଟି ତୀର ଚିହ୍ନ ଗୋଟେ ସାଇଡ଼କୁ ଅଛି। ଏଥିରେ ମଧ୍ୟ ଦେଖ, ଏ ପଞ୍ଚଭୁଜ ଅଛି ଏବଂ ଚାରୋଟି ତୀର ଚିହ୍ନ ଅଛି। ତ ଏହାକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ କେମିତି ଜାଣିବା କେଉଁଟା ଅଲଗା ଅଛି ୟା ଭିତର? ହଁ, ଏଇଠି ଗୋଟେ ଦେଖ, ଅପସନ୍ ନମ୍ବର ଏକୁ ଲକ୍ଷ୍ୟ କର, ଯେହେତୁ ତିନୋଟି ବାହୁ ଅଛି ତାପରେ ଦୁଇଟି ତୀର ଚିହ୍ନ ରହିଛି। ଅପସନ୍ ନମ୍ବର ସିକୁ ଲକ୍ଷ୍ୟ କର, ଚାରୋଟି ବାହୁ ଅଛି ରମ୍ବସର ବା ଏଇଟା ଆମେ କହିବା ବର୍ଗଚିତ୍ର ବି କହିପାରିବା। ତ ଚତୁର୍ଭୁଜ, ଏ ଚତୁର୍ଭୁଜର ଚାରିଟା ବାହୁ ରହିଛି ଏବଂ ତିନୋଟି ତୀର ଚିହ୍ନ ରହିଛି। ଏଥିରେ ସେଭଳିଆ ପାଞ୍ଚଟି ବାହୁ ଅଛି ଏବଂ ଚାରୋଟି ତୀର ଚିହ୍ନ ରହିଛି। ତାହେଲେ ଗୋଟିଏ ଗୋଟିଏ ସବୁଥିରେ କମ୍ ଅଛି। Option A, option B, option sorry option B ହେବନି, ଅପସନ୍ ସି ଆଉ ଅପସନ୍ ଡି। ଠିକ୍ ଅଛି, ତାହେଲେ ଏଇଥିରେ ଦେଖ ଚାରୋଟି ବାହୁ ଏବଂ ଚାରୋଟି ତୀର ଚିହ୍ନ ରହିଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରିବା। 10 ନମ୍ବର କେଉଁଟା ଅଲଗା ଦେଖିବା। ଦେଖ ଏଥିରେ ମଧ୍ୟ ଏଥିରେ ଅଛି ଦୁଇଟା ଗାର, କ'ଣ କହିବା ବିନ୍ଦୁ, ଦୁଇଟା ବିନ୍ଦୁ ଅଛି ଦୁଇ ସାଇଡ଼୍ରେ, ଇଏ ମଧ୍ୟ ଦୁଇ ସାଇଡ଼୍ରେ ତଳକୁ ଦୁଇଟା ବିନ୍ଦୁ ରହିଛି। ଇଏ ମଧ୍ୟ ଗୋଟେ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଅଛି, କିନ୍ତୁ ଏଇଠି ମଝି ବାହୁର ଗୋଟେ ଉପରେ ରହିଲା ବେଳକୁ ଗୋଟିଏ ତଳେ ଅଛି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ତାହେଲେ 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 11 ନମ୍ବର କ୍ୱେଶ୍ଚନ୍କୁ। 11 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିବା, ଦେଖିବା କେଉଁ ଚିତ୍ରଟି ଅଲଗା ଅଛି। 11 ନମ୍ବର ଦେଖ, 11 ନମ୍ବରର ଚିତ୍ରଟିରେ ଅପସନ୍ ଏ କୁ ଲକ୍ଷ୍ୟ କର। ଅପସନ୍ ଏରେ ହଁ ଇଏ ଆଚ୍ଛା ଯେଉଁ ଗାର ଦୁଇଟି ପଡ଼ିଛି, ମଝିରେ ଦୁଇଟା ଗାର ପଡ଼ିଛି, option A B A C D, A C D ଆମର ବାମରୁ ଡାହାଣକୁ ପଡ଼ିଲା ବେଳକୁ ଅପସନ୍ ବିଟା ମାନେ ଉତ୍ତର ଦକ୍ଷିଣ ହେଇକି ଏମିତି ଅଛି। ଠିକ୍ ଅଛି, ଉପର ତଳ ହେଇକି ଅଛି, ବୁଝିପାରିଲ? ତେଣୁ ଅପସନ୍ ବି ହେଇଯିବ ଏହାର ଆନ୍ସର୍, ଅପସନ୍ ବି ଅଲଗା ହେଇଯିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବରକୁ। ଦେଖ 12 ନମ୍ବର ଇଏ ଗୋଟିଏ ତୀର ଚିହ୍ନ ରହିଛି, ତାପରେ ଡବଲ ତୀର ଚିହ୍ନ ରହିଛି। ତାପରେ ଅପସନ୍ ସିରେ ଦେଇଛି ଗୋଟିଏ ରେଖା ଦେଇଛି, ତାର ଦୁଇ ସାଇଡ଼୍ରେ ବିନ୍ଦୁ ଦେଇଛି। ଅପସନ୍ ଡି ପୁରାପୁରି ଭାବରେ ଗୋଟେ ବକ୍ର ରେଖା ଦେଇଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇଏ ଅଲଗା ହେଇଯିବ, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର ଦେଖ, 13 ନମ୍ବର ଗୋଟିଏ ଅଛି। ହଁ, ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର, ଲକ୍ଷ୍ୟ କର। ହଁ, ଲକ୍ଷ୍ୟ କର ଏଇ ପାର୍ଟଟି ଚିତ୍ରଟିର, ଏଇ ଯେଉଁ ପାର୍ଟଟି ଏଇଟା ଟିକେ ବଙ୍କା ହେଇକି ଅଛି, ଗୋଟେ ପାଖୁଡ଼ା ଭଳିଆ ହେଇକି ଅଛି। କିନ୍ତୁ ଲକ୍ଷ୍ୟ କରିବା ଅପସନ୍ ନମ୍ବର ବିରେ ଏଇଟା ତ୍ରିଭୁଜ ଟାଇପ୍ର କୋଣ ଟାଇପ୍ର ହେଇକି ଅଛି। ଠିକ୍ ଅଛି, ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଠିକ୍ ଅଛି, ଯିବା 14 ନମ୍ବର କ୍ୱେଶ୍ଚନ୍କୁ। 14 ନମ୍ବର କ୍ୱେଶ୍ଚନ୍ ଦେଖ ଭଲ ଭାବରେ। ଗୋଟେ ତୀର ଚିହ୍ନ ଉପରକୁ ଯାଇଛି, ପୁଣି ଗୋଟେ ତୀର ଚିହ୍ନ ତଳକୁ ଯାଇଛି, ପୁଣି ଗୋଟେ ତୀର ଚିହ୍ନ ଉପରକୁ, ପୁଣି ଗୋଟେ ତଳକୁ। ଇଏ ସେଇଭଳିଆ ଯାଇଛି, ଡାହାଣକୁ ଗୋଟେ ଯାଇଛି, ବାଁକୁ ଗୋଟେ ଯାଇଛି, ପୁଣି ବାଁକୁ ଗୋଟେ ଆଉ ଗୋଟେ ଯାଇଛି। ତ ଏଇ ଚାରିଟାକୁ ଲକ୍ଷ୍ୟ କର, ଦେଖିବ, ଦେଖିଲେ ଜଣାପଡ଼ିବ ଯେ ଗୋଟେ ଉପରକୁ ଗଲାବେଳକୁ ଗୋଟେ ତଳକୁ ଯାଇଛି, ଗୋଟେ ବାଁକୁ ଗଲାବେଳକୁ ଗୋଟେ ଡାହାଣକୁ ଯାଇଛି, କିନ୍ତୁ ଅପସନ୍ ବିରେ ତା'ର ବ୍ୟତିକ୍ରମ ଦେଖାଦେଉଛି। ତାହେଲେ ଅପସନ୍ ବି ହେଇଯିବ 14 ନମ୍ବର ଆନ୍ସର୍। ତାପରେ ଆସିବା 15 ନମ୍ବର କ୍ୱେଶ୍ଚନ୍କୁ। 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ରେ ଦେଖ ତ ଅପସନ୍ ଏ ଆଉ ସି ଆଉ ଡିକୁ ଲକ୍ଷ୍ୟ କର ଯେ ଯେଉଁ ବିନ୍ଦୁ ଗୁଡ଼ାକ ଉପର ତଳ ହେଇକି ଅଛି। ଠିକ୍ ଅଛି, ଉପର ତଳ ହେଇକି ଅଛି, କିନ୍ତୁ ଅପସନ୍ ବିରେ ଏଇଟା ବାମ ଡାହାଣ ହେଇକି ଅଛି। ତାହେଲେ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଆସିବା 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। ଏଥିରେ ଥିବା ଯେଉଁ ଚାରୋଟି ଚିତ୍ର ଅଛି, ସେ ଚିତ୍ର ମଧ୍ୟରୁ କେଉଁଟା ଅଲଗା ଜଣାପଡ଼ୁଛି? ଦେଖ, ଇୟାର ଯେଉଁ ରହିଛି ଗୋଟେ ବାହାରକୁ ବାହାରିଛି, ଏଇଟା ଟିକେ ବଙ୍କା ରହିଛି ସବୁଥିରେ। ଏଇ ଏ ଆଉ ବି ସିକୁ ଲକ୍ଷ୍ୟ କର। ଏ ବି ସିକୁ ଲକ୍ଷ୍ୟ କଲେ ଏଗୁଡ଼ା ସବୁ ବଙ୍କା ଅଛି ଜଣାପଡ଼ିବ। କିନ୍ତୁ ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର, ଦେଖିବ ଜାଣିପାରିବ ୟାର ଏଇଟା ଏଇ ପାର୍ଟଟା ଗୋଟେ ପୁରା ଥଣ୍ଟ ଟାଇପ୍ର ହେଇଛି। ଠିକ୍ ଅଛି, ଥଣ୍ଟ ମାନେ ସିଧା ରହିଛି। ତାହେଲେ ୟାର ଆନ୍ସର୍ ହେଇଯିବ କେଉଁଟା? Option number D. ତାପରେ ଆସିବା 17 ନମ୍ବର କ୍ୱେଶ୍ଚନ୍କୁ। 17 ନମ୍ବର କ୍ୱେଶ୍ଚନ୍ ଚିତ୍ରଟିକୁ ଲକ୍ଷ୍ୟ କର, ଚାରିଟା ଯାକ ଚିତ୍ରକୁ ଦେଖ। ଏଇ ଯେଉଁ ଚିତ୍ର ଗୁଡ଼ିକ ରହିଛି, ହଁ, ତାର ମଧ୍ୟ ସେ ଯେଉଁ ଏଇ ଯେଉଁ ପାର୍ଟ ବାହାରିଛି, ସେ ପାର୍ଟ ଗୁଡ଼ିକ ହଁ ବେଶୀ ଅଂଶ ବାହାରକୁ ରହିଥିଲା ବେଳେ ଏ ବି ସିକୁ ଲକ୍ଷ୍ୟ କର, ଏ ବି ଆଉ ସିକୁ ଲକ୍ଷ୍ୟ କର, ବେଶୀ ଅଂଶ ବାହାରକୁ ବାହାରିଲା ବେଳକୁ ୟାର ଡିରେ ବେଶୀ ଅଂଶଟି ଭିତରକୁ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍।
ତାପରେ ଆସିବା 18 ନମ୍ବର କ୍ୱେଶ୍ଚନ୍କୁ। 18 ନମ୍ବର କ୍ୱେଶ୍ଚନ୍, ଗୋଟିଏ ତୀର ଚିହ୍ନ, ହଁ ତୀର ଚିହ୍ନ ଏବଂ ତାର ହଁ ଇଏ ଗୋଟେ ପରଫେକ୍ଟ ତୀର ଭଳିଆ ଲାଗୁଛି ଅପସନ୍ ଏ। ଅପସନ୍ ବି ମଧ୍ୟ ଗୋଟେ ତୀର ଟାଇପ୍ର ଲାଗୁଛି option A, option B. Option C ମଧ୍ୟ ଗୋଟେ ତୀର ଟାଇପ୍ ଲାଗୁଛି, କିନ୍ତୁ ଅପସନ୍ ଡିକୁ ଦେଖ ଦୁଇ ପଟେ ତାର ମୁନ ଅଛି, ତେଣୁ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ତାପରେ ଆସିବା 19 ନମ୍ବର କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। 19 ନମ୍ବରରେ ଗୋଟେ ତ୍ରିଭୁଜ, ତା ଉପରେ ରହିଛି ଗୋଟିଏ ବିନ୍ଦୁ ଆଉ ତଳକୁ ଗୋଟେ ଛକ ଚିହ୍ନ ବା କ୍ରସ୍ ଚିହ୍ନ ରହିଛି। ଏଥିରେ ମଧ୍ୟ ଗୋଟିଏ ଅପସନ୍ ସିରେ କେବଳ ଗୋଟିଏ ବିନ୍ଦୁ ରହିଛି ଆଉ ତାର କ୍ରସ୍ ଚିହ୍ନ ନାହିଁ। ଅପସନ୍ ଡିରେ ବିନ୍ଦୁ ଗୋଟିଏ ରହିଛି, କ୍ରସ୍ ଚିହ୍ନ ରହିଛି। ତେଣୁ ଦେଖିବ ତିନିଟା ଯାକ ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ଡି, ତ ଏଥିରେ ଗୋଟିଏ କ୍ରସ୍ ଚିହ୍ନ ଆଉ ଗୋଟେ ବିନ୍ଦୁ ଚିହ୍ନ ଥିଲାବେଳକୁ ଅପସନ୍ ସିରେ କେବଳ ଗୋଟିଏ ଛୋଟ ବିନ୍ଦୁ ଚିହ୍ନ ରହିଛି। ତାହେଲେ ଅପସନ୍ ଡି ହେଇଯିବ ଅଲଗା। ତାପରେ ଆସିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବର କ୍ୱେଶ୍ଚନ୍ ଦେଖ, ଲକ୍ଷ୍ୟ କର ଭଲ ଭାବରେ। ତ ଇଏ ହଁ ଏଇଠି ଗୋଟେ ଯେଉଁ ତୀର ଚିହ୍ନ ଦେଇଛି 20 ନମ୍ବର କ୍ୱେଶ୍ଚନରୁ ଯେଉଁ ତୀର ଚିହ୍ନଟି ରହିଛି ଦେଖ, ଘଣ୍ଟା କଣ୍ଟାର ବିପରୀତ ଦିଗରେ ଦେଇଛି। ଠିକ୍ ଅଛି, ଏଇଟା ହେଲା ଘଣ୍ଟା କଣ୍ଟାର ବିପରୀତ ଦିଗ, ଏମିତି ଦେଇଛି, ପୁଣି ଏମିତି ଦେଲା, ପୁଣି ଅପସନ୍ ଡିରେ ଦେଲା ଏଇ ଟାଇପ୍ର। ଠିକ୍ ଅଛି, ଘଣ୍ଟା କଣ୍ଟାର ବିପରୀତ ଦିଗରେ। କିନ୍ତୁ ଅପସନ୍ ସିକୁ ଲକ୍ଷ୍ୟ କର, ଏଇଟା ଘଣ୍ଟା କଣ୍ଟା ଦିଗରେ ହିଁ ଦେଇଛି, ତେଣୁ ଅପସନ୍ ସି ହେଇଯିବ ଏହାର ଆନ୍ସର୍, ଇଏ ଅଲଗା ହେଇଯିବ। ତାପରେ ଆସିବା 21 ନମ୍ବର କ୍ୱେଶ୍ଚନକୁ। 21 ନମ୍ବର କ୍ୱେଶ୍ଚନ୍ ଦେଖ, 21 ନମ୍ବରରେ ଯେଉଁ ଚିତ୍ରଟି ଅଛି, ହଁ ତାର ଏଇ ଯେଉଁ କଳା ଅଂଶ କରାହେଇଛି ତାର ପୁରା ବିପରୀତରେ କଳା ଅଂଶ ରହିଛି। ଅପସନ୍ ବି, ଅପସନ୍ ସି ଆଉ ଅପସନ୍ ଡିକୁ ଲକ୍ଷ୍ୟ କର, ଯେଉଁ କଳା ଅଂଶ ଅଛି ତାର ବିପରୀତ ପାର୍ଶ୍ୱରେ ହିଁ କଳା ଅଂଶ ରହିଛି, କିନ୍ତୁ ଅପସନ୍ ଏରେ ତାର ବ୍ୟତିକ୍ରମ ଅଛି, ତେଣୁ ଅପସନ୍ ଏ ହେଇଯିବ 21 ନମ୍ବରର ଆନ୍ସର୍। ଠିକ୍ ଅଛି, 22 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 22 ନମ୍ବରରେ ଅପସନ୍ ଏ ଆଉ ଅପସନ୍ ବି, ଅପସନ୍ ସିକୁ ଲକ୍ଷ୍ୟ କର, ଇଏ ସବୁ ଆମେ କ'ଣ ବଡ଼ିର ଉପର ପାର୍ଟରେ ପିନ୍ଧନ୍ତି। ଠିକ୍ ଅଛି, କିନ୍ତୁ ଅପସନ୍ ଡିଟା ହେଉଛି ଆମେ ତଳ ପାର୍ଟରେ ପିନ୍ଧନ୍ତି। ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ତାପରେ ଯିବା 23 ନମ୍ବର କ୍ୱେଶ୍ଚନକୁ। 23 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। 23 ନମ୍ବରରେ ହଁ ତ ଏଥିରେ ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ବୃତ୍ତ ଦେଇଛି। ତ ଏଥିରେ ସବୁଥିରେ ଦେଖ ଏ ସି ଡିକୁ ଲକ୍ଷ୍ୟ କର। ଏ ସି ଡିକୁ ଲକ୍ଷ୍ୟ କଲେ ଏଇ ସବୁଥିରେ ବାହୁ ରହିଛି, ଏ ତ୍ରିଭୁଜ, ଇଏ ବି ମଧ୍ୟ ଚତୁର୍ଭୁଜ, ଇଏ ମଧ୍ୟ, ଏଥିରେ କିନ୍ତୁ କୌଣସି ବାହୁ ନାହିଁ ବା କୋଣ ନାହିଁ, ତେଣୁ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ଅପସନ୍ ବିରେ କୌଣସି କୋଣ ନାହିଁ। ତାପରେ ଆସିବା 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନରେ ହଁ ତିନୋଟି ଡଟ୍ ଅଛି, ଗୋଟେ ଡଟ୍କୁ କଳା କରାହେଇଛି ଆଉ ଦୁଇଟା ଡଟ୍ ଧଳା ଅଛି। ଠିକ୍ ଅଛି, ତ ସେ ଡଟ୍ ଗୁଡ଼ିକ ଲକ୍ଷ୍ୟ କରିବା। ତ ସବୁଥିରେ ଦେଖ ଅପସନ୍ ବି, ଅପସନ୍ ସି ଆଉ ଅପସନ୍ ଡିକୁ ଲକ୍ଷ୍ୟ କର, ଯେଉଁ ହ୍ୱାଇଟ୍ ଅଛି ଦୁଇ ଗୋଟେ ପାର୍ଶ୍ୱରେ ହ୍ୱାଇଟ୍ ମାନେ ଧଳା ବିନ୍ଦୁ ଥିଲାବେଳକୁ ଆଉ ଗୋଟେ ସାଇଡ଼୍ରେ କଳା ବିନ୍ଦୁ ରହୁଛି। ଅପସନ୍ ସି, ଅପସନ୍ ଆଉ ଡିକୁ ଲକ୍ଷ୍ୟ କର। କିନ୍ତୁ ଏଥିରେ ହଁ ଆଉ ଏଇ ଯେଉଁ କଳା ବିନ୍ଦୁଟା ମଝିରେ ରହୁଛି, କିନ୍ତୁ ଏଥିରେ ଦେଖ ଅପସନ୍ ଏରେ ଏଇ କଳା ବିନ୍ଦୁଟା ଗୋଟେ ସାଇଡ଼୍କୁ ରହୁଛି, ତାହେଲେ ଅପସନ୍ ଏ ହେଇଯିବ ଅଲଗା। ଠିକ୍ ଅଛି, ଯିବା 25 ନମ୍ବର କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି ଗୋଟେ ଥଣ୍ଟ ଦେଇଛି। ଠିକ୍ ଅଛି, ଏଠି ଥଣ୍ଟ ଦେଇଛି, କିନ୍ତୁ ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର, ଇଏ ଗୋଟେ ସାପର ଫଣା ଟାଇପ୍ର ଦେଇଛି, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ସବୁଗୁଡ଼ାର ପକ୍ଷୀ ଥଣ୍ଟ ଅଛି ଅପସନ୍ ଏ, ବି, ସି, କିନ୍ତୁ ଏଥିରେ ଗୋଟେ ସାପ ଯେଉଁ ଫଣା ଦେଇଛି, ତେଣୁ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ତାପରେ ଆସିବା 26 ନମ୍ବର କ୍ୱେଶ୍ଚନକୁ। 26 ନମ୍ବର ଦେଇଛି ଚିଲି, ତାପରେ ସଲ୍ଟ ଦେଇଛି, ତାପରେ ହନି ଦେଇଛି, ତାପରେ ଗରମ ମସଲା ଦେଇଛି। ତାହେଲେ ଏହାର ଆନ୍ସର୍ କେଉଁଟା ହେଇଯିବ? 26 ନମ୍ବର, 26 ନମ୍ବରର ଆନ୍ସର୍ ହେଇଯିବ ଦେଖ, ଚିଲି, ସଲ୍ଟ ଆଉ ଗରମ ମସଲା ଆମେ ତରକାରୀ କଲାବେଳକୁ ବା ହଁ ତରକାରୀ କଲାବେଳକୁ ବ୍ୟବହାର କରନ୍ତି, କିନ୍ତୁ ହନିଟାକୁ ଆମେ ବ୍ୟବହାର କରନ୍ତି ନାହିଁ। ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା 27 ନମ୍ବର କ୍ୱେଶ୍ଚନକୁ। 27 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ତ ଏଥିରେ ହଁ 27 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଦେଖିବା ଅପସନ୍ ବି, ସି ଆଉ ଡିକୁ ଲକ୍ଷ୍ୟ କର, ବି, ସି ଆଉ ଡିକୁ। ତ ଏଥିରେ କ'ଣ ଅଛି? ଯେଉଁପଟେ ଆମର ଏଇ ଚିହ୍ନଟା ରହିଛି, ଗୋଲ ଚିହ୍ନଟା ରହିଛି, ସେଇପଟକୁ ଆମର ଆଉ ଦୁଇଟି ପିନ୍ ଏମିତି ଲାଗିକି ରହିଛି। କିନ୍ତୁ ଏଥିରେ ଯେଉଁପଟେ ଗୋଲ ଅଛି ସେପଟେ ନଥାଇକି ତା ବିପରୀତ ସାଇଡ଼୍ରେ ଅଛି। ତେଣୁ ଅପସନ୍ ଏ ହେଇଯିବ 27 ନମ୍ବର ଆନ୍ସର୍। ତାପରେ ଯିବା 28 ନମ୍ବର କ୍ୱେଶ୍ଚନକୁ। 28 ନମ୍ବର ଯେଉଁ ଚିତ୍ରଟି ଅଛି ଦେଖ, ସେଇ ଚିତ୍ର ଯେଉଁ ଛୋଟ ଗୋଲ ରହିଛି ତା ଉପରେ ରହିଛି ଗୋଟେ ଅର୍ଦ୍ଧବୃତ୍ତ, କିନ୍ତୁ ଏଇଥିରେ ଦେଖ ବଡ଼ ଚିତ୍ରରେ ଅର୍ଦ୍ଧବୃତ୍ତଟି ରହିଛି, ବଡ଼ ଚିତ୍ର ଆଡ଼କୁ ଅର୍ଦ୍ଧବୃତ୍ତଟି ରହିଛି। ଠିକ୍ ଅଛି, ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ତାପରେ ଯିବା 29 ନମ୍ବର କ୍ୱେଶ୍ଚନକୁ। 29 ନମ୍ବର କ୍ୱେଶ୍ଚନ ଦେଖ, ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ବୃତ୍ତ ଦେଇଛି। ଏଥିରେ ମଧ୍ୟ ଗୋଟେ ତ୍ରିଭୁଜ ବୃତ୍ତ, ବୃତ୍ତ ତ୍ରିଭୁଜ ବୃତ୍ତ। ହଁ, ଆମେ ଯଦି ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏଇ ଦୁଇଟା ଚିତ୍ରକୁ ବୁଲେଇବା ତାହେଲେ କ'ଣ ହେବ? ପ୍ରଥମେ ଆମର ଏପଟକୁ ଯଦି ଆଣୁଛନ୍ତି ଏପଟେ ବୃତ୍ତ ରହିବ, ତାପରେ ତ୍ରିଭୁଜ ରହିବ। ପୁଣି ଏପଟେ ସାଇଡ଼କୁ ନେଲେ ଆମେ ବୃତ୍ତ ନ ପାଇବା, ତାପରେ ତ୍ରିଭୁଜ ପାଇବା। କିନ୍ତୁ ଦେଖ ଏଇଥିରେ କ'ଣ ଅଛି, ଇଏ ପ୍ରଥମେ ତ୍ରିଭୁଜ ରହିଛି, ତାପରେ ବୃତ୍ତ ରହିଛି। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ସି ହେଇଯିବ ଅଲଗା। ବୁଝିପାରିଲ? ଦେଖ ଏଇଠି ରହିଛି କ'ଣ, ଆଉଥରେ କହିଦେଉଛି। ଦେଖ ଏଇଟା ଯଦି ଆମେ ଘଣ୍ଟା ଘଣ୍ଟାରୁ ଏମିତି ଗୋଟେ 90 ଡିଗ୍ରୀ ବୁଲେଇଦେବା ଏହା ତ୍ରିଭୁଜ ଗୁଡ଼ିକ, କ'ଣ ହେବ? ଯେଉଁ ବୃତ୍ତଟା ପଛକୁ ରହିବ, ବୃତ୍ତଟା ପଛକୁ ରହିଛି, ବୃତ୍ତ ପଛକୁ ରହିବ, ତାପରେ ତ୍ରିଭୁଜ ରହିବ। ପୁଣି ଏଇଥିରେ ବୃତ୍ତ ପଛକୁ ଅଛି, ତ୍ରିଭୁଜ ରହିଛି। ବୁଝିପାରିଲ? ତା ଅପସନ୍ ଏଇ ଯେଉଁ ବିଟା। ତାପରେ ପୁଣି କ'ଣ ହେବ? ଏପଟକୁ ଯଦି ନେବା ଆମେ ଏଇଠି ବୃତ୍ତ ରହିବ, ତାପରେ ଏଇଠି ତ୍ରିଭୁଜ ରହିବ। ତାହେଲେ ଅପସନ୍ ଡି ତା ସମାନ ଅଛି, ଅପସନ୍ ସି ହେଇଯିବ ଅଲଗା। ଠିକ୍ ଅଛି, ତାପରେ 30 ନମ୍ବର କ୍ୱେଶ୍ଚନକୁ ଦେଖ। 30 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ଲକ୍ଷ୍ୟ କଲ ଦେଖିବ। ହଁ, 30 ନମ୍ବର ଦେଖ, ଅପସନ୍ ନମ୍ବର ଏ ବି ସିକୁ ଲକ୍ଷ୍ୟ କର। ଏ ବି ସିକୁ ଲକ୍ଷ୍ୟ କର। ଏ ବି ସିରେ କ'ଣ ଅଛି ଦେଖ, ତା ପୂର୍ବରୁ ଅଛି ଗୋଟେ ବିନ୍ଦୁ, ଯେଉଁ କଳା ଚିହ୍ନ ଅଛି ସେ ତ୍ରିଭୁଜ ତା ପୂର୍ବକୁ ବିନ୍ଦୁ ରହିଛି। ଏଥିରେ ମଧ୍ୟ ତା ପୂର୍ବକୁ ରହିଛି। ଯଦି ଆମେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଏମିତି ବୁଲାଉଛନ୍ତି ତାହେଲେ ଏଥିରେ ମଧ୍ୟ ତା ପୂର୍ବକୁ ରହିବ, ଏଥିରେ ମଧ୍ୟ ତା ପୂର୍ବକୁ ରହିଛି, ବି ଆଉ ସିରେ ମଧ୍ୟ ପୂର୍ବକୁ ରହିଛି। ତାପରେ ଅପସନ୍ ଡିକୁ ଲକ୍ଷ୍ୟ କର, ଇଏ ଯଦି ଘଣ୍ଟା ଘଣ୍ଟାର ସେଇ ବିପରୀତ ଦିଗରେ ଆମେ ବୁଲାଉଛନ୍ତି ତାର ପରେ ରହିଛି ବିନ୍ଦୁଟି, ତାହେଲେ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ତାପରେ 31 ନମ୍ବର କ୍ୱେଶ୍ଚନକୁ ଯିବା। 31 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। 31 ନମ୍ବର ଦୁଇଟା ଅଛି, ଯେଉଁ ତୀର ଚିହ୍ନ ରହିଛି, ସିଏ ଦୁଇଟା ତୀର ଚିହ୍ନ ଏକାଠି ଲାଗିଛି ଅପସନ୍ ଏ ବି ସିରେ, କିନ୍ତୁ ଅପସନ୍ ଡିରେ ଏହା ଲାଗିନାହିଁ। ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 32 ନମ୍ବର କ୍ୱେଶ୍ଚନ। 32 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏଥିରେ କ'ଣ ଅଛି ଦେଖ, ସବୁଥିରେ ଆମର ଗୋଟିଏ ସବୁଥିରେ ଏଇଠି ରହିଛି ଗୋଟେ ଏଇ ଟାଇପ୍ର ରହିଛି, କିନ୍ତୁ ଏଥିରେ କ'ଣ ଡାଇରେକ୍ଟ ଚତୁର୍ଭୁଜ ଗୋଟେ ଦେଇଦେଲା ବା ଆୟତ ଚିତ୍ର ଗୋଟେ ଦେଇଦେଲା। ଠିକ୍ ଅଛି, ଏଥିରେ ମଧ୍ୟ ଗୋଟେ ଏଇ ଟାଇପ୍ର ବକ୍ର ପାର୍ଶ୍ୱ ରହିଛି, ଇଏ ମଧ୍ୟ ବକ୍ର ପାର୍ଶ୍ୱ ରହିଛି। ଅପସନ୍ ବିରେ ସେଇଭଳିଆ ନାହିଁ, ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ତାପରେ ଯିବା 33 ନମ୍ବର କ୍ୱେଶ୍ଚନକୁ। 33 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟେ ତ୍ରିଭୁଜ ଦେଇଛି ଆଉ ତିନିଟା ବିନ୍ଦୁ ରହିଛି, ତାପରେ ଗୋଟେ ବର୍ଗଚିତ୍ର, ତିନିଟା ବିନ୍ଦୁ।
ଇଏ ପୁଣି ଅପସନ୍ ଡିକୁ ଡାଇରେକ୍ଟ ଲକ୍ଷ୍ୟ କର। ଅପସନ୍ ଡିକୁ ଲେଖିବା, ଇଏ କେତେଟା? 6ଟା ବାହୁ ଦେଇଛି ଆଉ 5ଟା ବିନ୍ଦୁ ଦେଇଛି। ଏଥିରେ କେତେଟା? 5ଟା ବିନ୍ଦୁ ଦେଇଛି, 5ଟା, ସରି, 5ଟା ବାହୁ ଦେଇଛି ପଞ୍ଚଭୁଜରେ, 5ଟା ବିନ୍ଦୁ ଦେଇଛି। ତେଣୁ ଏଥିରେ 3ଟା ବାହୁ 3ଟା ବିନ୍ଦୁ, ଏଥିରେ 4ଟା ବାହୁ 4ଟା ବିନ୍ଦୁ, ଏଥିରେ 5ଟା ବାହୁ 5ଟା ବିନ୍ଦୁ। କିନ୍ତୁ ଏଇଠି 6ଟା ବାହୁରେ କ'ଣ କରିଛି? 5ଟା ବିନ୍ଦୁ ଦେଇଦେଇଛି। ତାହେଲେ ଅପସନ୍ ଡି ହେଇଯିବ ଏହାର ଆନ୍ସର୍। ତାପରେ 34 number question, 34 number କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। 34 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିବା। ଦେଖ, ଗୋଟେ ଚତୁର୍ଭୁଜ ଅଛି, ତାପରେ ଗୋଟେ ଚତୁର୍ଭୁଜ, ତାପରେ ଏଥିରେ ଅପସନ୍ ବିରେ ଅଛି ଗୋଟେ ବୃତ୍ତ, ତା ଉପରେ ଆଉ ଗୋଟେ ବୃତ୍ତ। କିନ୍ତୁ ଏଇ ଅପସନ୍ ସି ଦେଖ, ଗୋଟେ ଚତୁର୍ଭୁଜ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି। ତେଣୁ ଅପସନ୍ ସି ହେଇଯିବ ଏହାର ଆନ୍ସର୍, ଇଏ ଅଲଗା ହେଇଯିବ। ତାପରେ 35 number question, 35 number question ଦେଖ, ତୀର ଗୁଡ଼ିକ ଲକ୍ଷ୍ୟ କର। ଦେଖ, ଅପସନ୍ ଏ ଆଉ ସି ଆଉ ଡିରେ ତୀର ଗୁଡ଼ିକ ମୁହାଁମୁହିଁ ରହିଥିବା ବେଳକୁ ଅପସନ୍ ବିର ଅଲଗା ରହିଛି, ବିପରୀତ ପାର୍ଶ୍ୱ ଆଡ଼କୁ ତୀର ଗୁଡ଼ିକ ଯାଉଛି। ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ତାପରେ ଆସିବା 36 ନମ୍ବର କ୍ୱେଶ୍ଚନ୍କୁ। 36 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ଆୟତଚିତ୍ର ଅଛି, ମାନେ ଇଏ ଗୋଟେ ଉପର ପୁରା ତଳେ ଗୋଟେ ବଡ଼ ଆୟତଚିତ୍ର, ତା ତଳକୁ ଛୋଟ ଆୟତଚିତ୍ର, ତାପରେ ଆଉ ତାଠୁ ଛୋଟ। ସେଇଭଳି ଭାବରେ ଇଏ ମଧ୍ୟ ସେଇ ଟାଇପ୍ର ହେଇକି ଅଛି, ଇଏ ମଧ୍ୟ ସେଇ ଟାଇପ୍ର ହେଇକି ଅଛି। କିନ୍ତୁ ଅପସନ୍ ବିରେ ଲକ୍ଷ୍ୟ କର, ବୃତ୍ତ ତିନିଟା ସମାନ ପ୍ରକାର ଉପରେ ଉପରେ ରହିକି ଅଛି। ତେଣୁ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ତାପରେ ଏଇଟା 37 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଏଠି ଅଛି ଚତୁର୍ଭୁଜ, ଚତୁର୍ଭୁଜ ଗୋଟେ ରହିଛି ବା ବର୍ଗଚିତ୍ର ରହିଛି। ଏଥିରେ ରମ୍ବସ୍ ଇଏ ମଧ୍ୟ ସବୁଥିରେ ଦେଖ, ଏ ସି ଡିରେ ହେଉଛି ଆମର, ସରି, A B C, A B, sorry, A B ଡିରେ 4ଟି ବାହୁ ଥିଲାବେଳେ ଅପସନ୍ ସିରେ 3ଟା ବାହୁ ରହିଛି। ତାହେଲେ ଇଏ ହେଇଯିବ ଅପସନ୍ ସି ହେଇଯିବ ଅଲଗା। ଠିକ୍ ଅଛି। ତେବେ ପିଲାମାନେ, ୟା ଭିତରୁ ଗୋଟିଏ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ଯଦି ଏ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ ନ କରୁଛ, ତେବେ ତୁମେମାନେ ଗୋଟେ କ୍ୱେଶ୍ଚନ୍ ହରାଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ୟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତୁମକୁ ଲାଗୁଥିବ ଠିକ୍ ଭଳିଆ, କିନ୍ତୁ ଦରକାର ପଡ଼ିଲେ ଭୁଲ ହେଇଯିବାର ସମ୍ଭାବନା ଅଛି ପରୀକ୍ଷା ହଲ୍ରେ। ତେଣୁ ୟାକୁ ଭଲ ଭାବରେ ମଧ୍ୟ ପ୍ରାକ୍ଟିସ୍ କରିବ। ପରୀକ୍ଷା ତ ବହୁତ ଦିନ ରହିଛି, ତେଣୁ ଏବେଠାରୁ ପ୍ରାକ୍ଟିସ୍ ଆରମ୍ଭ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।